ଗାଁ ଖୁଲି ଜୁଆନ ପିଲା ଝନକେ ପିଟି ପିଟି କରି ହତ୍ୟା ଘଟଣା ଘଟିଛେ ବଲାଙ୍ଗିର ସଦର ଥାନା ସରଗାଡ଼ ଗାଁନେ। ମୃତ ଜୁଆନ ପିଲା ଝନକ ହେଲେ 45 ବର୍ଷୀୟ ଅରୁଣ ପଟେଲ। ଗଲାକାଲ ବିଳମ୍ବିତ ରାତିନେ ଅରୁଣ ମଦ ପିଇକରି ଗାଁ ଖୁଲି ପଡ଼ୋଶୀମାନଙ୍କୁ ଅସଭ୍ୟ ଭାଷାଥି ଗାଲିଗୁଲଜ କରୁଥିଲେ। ତାରୁ ତାରୁ ପଡ଼ୋଶୀ ଉମାକାନ୍ତ ନାୟକର ଘର ସାମ୍ନାକେ ଯାଇକରି ଗାଲିଗୁଲଜ କରିଥିଲେ, ଯେନ୍ଥିଲାଗି ଉମାକାନ୍ତ ସାଙ୍ଗେ ଅରୁଣଙ୍କର ଝଗଡ଼ା ହେଇଥିଲା। ହଠାତ୍ ରାଗି ଯାଇକରି ଉମାକାନ୍ତ ନିଜର ବାପାଙ୍କର ସାଙ୍ଗେ ମିଶିକରି ଅରୁଣକେ ପିଟି ପିଟି କରି ମାରି ଦେଇଥିଲେ। ଆଉ ଜଣେ ବ୍ୟକ୍ତିଙ୍କର ଘର ସାମ୍ନାଥି ପଡ଼ି ରହିଛେ ଅରୁଣଙ୍କର ଶବ। ହତ୍ୟାକାରୀ ବାପ ଆର୍ ପୁଅ ଇହାଦେ ଫେରାର ମାରିଥିବାର ବେଲକେ ପୋଲିସ ଘଟଣା ଠାନକେ ଯାଇକରି ତଦନ୍ତ ଜାରି ରଖିଛେ। Bureau report, Bigul TV.